ସମୁଦ୍ର ମଝିରେ ଇରାନର କ୍ରୁଜ୍ ମିସାଇଲ୍ ଆଟାକ୍, ଜଳିଗଲା ଦୁଇଟି ବାଣିଜ୍ୟିକ ଜାହାଜ। ୟୁଏଇ ତେଲ ଟ୍ୟାଙ୍କର ଉପରେ ଇରାନର ମିସାଇଲ୍ ମାଡ଼ରେ ଜଣେ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଛି। ଓମାନର ଆଞ୍ଚଳିକ ଜଳସୀମା ଦେଇ ଯାଉଥିବା ସଂଯୁକ୍ତ ଆରବ ଏମିରେଟ୍ସର ଦୁଇଟି ପ୍ରମୁଖ ତେଲ ଟ୍ୟାଙ୍କର ଉପରେ ଇରାନ କ୍ରୁଜ୍ ମିସାଇଲ୍ ମାଡ଼ କରିଛି। ଏହି ଭୟଙ୍କର ଆକ୍ରମଣରେ ଜଣେ ଭାରତୀୟ ନାବିକଙ୍କ ମୃତ୍ୟୁ ଘଟିଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ୟୁଏଇ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁଯାୟୀ ମୋମ୍ବାସା ଏବଂ ଅଲ୍ ବାହିଆ ନାମକ ଦୁଇଟି ତେଲ ଟ୍ୟାଙ୍କରକୁ ଲକ୍ଷ୍ୟ କରି ଇରାନ ଦୁଇଟି ଶକ୍ତିଶାଳୀ କ୍ରୁଜ୍ ମିସାଇଲ୍ ମାଡ଼ କରିଥିଲା। ଆକ୍ରମଣ ଯୋଗୁଁ ଦୁଇଟି ଯାକ ଜାହାଜରେ ଭୟାବହ ନିଆଁ ଲାଗିଯାଇଥିଲା। ତେବେ କର୍ମଚାରୀମାନଙ୍କ ଆପ୍ରାଣ ଚେଷ୍ଟା ଯୋଗୁଁ ନିଆଁକୁ ଆୟତ୍ତ କରାଯାଇଛି ଏବଂ ମୋମ୍ବାସା ଜାହାଜରେ କାର୍ଯ୍ୟରତ ଜଣେ ଭାରତୀୟ ସେଲରଙ୍କର ଏହି ଆକ୍ରମଣରେ ମୃତ୍ୟୁ ହୋଇଛି। ତେବେ ଆହତଙ୍କ ମଧ୍ୟରେ 6 ଜଣ ଭାରତୀୟ ଏବଂ 2 ଜଣ ୟୁକ୍ରେନ୍ ନାଗରିକ ଅଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ୟୁଏଇ ଏହାକୁ ଅନ୍ତର୍ଜାତୀୟ ଆଇନର ଖୋଲାଖୋଲି ଉଲ୍ଲଂଘନ କହିବା ସହିତ ଏହାର ଦୃଢ଼ ଜବାବ ଦେବାକୁ ଚେତାବନୀ ଦେଇଛି। ଅନ୍ୟପଟେ ଇରାନର ସାମରିକ ସଂଗଠନ Islamic Revolutionary Guard Corps IRGC ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଇରାନ ଦାବି କରିଛି, ଆକ୍ରମଣ ପୂର୍ବରୁ ୟୁଏଇ ଟ୍ୟାଙ୍କରଗୁଡ଼ିକୁ ବାରମ୍ବାର ଚେତାବନୀ ଦିଆଯାଇଥିଲା, କିନ୍ତୁ ସେମାନେ ତାକୁ ଅଣଦେଖା କରିଥିଲେ। ଏହି ଦୁଃଖଦ ଘଟଣା ପରେ ଭାରତର ବୈଦେଶିକ ମନ୍ତ୍ରାଳୟ ଏମ୍ଇଏର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ଆହତ ଓ ମୃତ ଭାରତୀୟ ନାବିକଙ୍କ ପରିବାରକୁ ସହାୟତା ଯୋଗାଇବା ଏବଂ ସେମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଓମାନ ଏବଂ ୟୁଏଇ ପ୍ରଶାସନ ସହିତ ନିରନ୍ତର ଯୋଗାଯୋଗ ରକ୍ଷା କରାଯାଉଛି।